ଏ ହେଉଛି ରାଜଧାନୀ ମଞ୍ଚେଶ୍ୱର ଥାନା। ଏଠି ଆପଣ ଆଜି ଗୋଟେ ରୋଚକ ଦୃଶ୍ୟ ଦେଖିବେ। ଜଣେ ମହିଳା ତାଙ୍କ ଶ୍ୱଶୁର ଏବଂ ଦେଢ଼ଶୁରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ଶୁଣିଲେ ଆପଣଙ୍କ ମୁହଁ ଲାଜରେ ଝାଉଁଳି ପଡ଼ିବ, କାରଣ ତାଙ୍କ ଶ୍ୱଶୁର ତାଙ୍କୁ ଲୋଲୁପ ଦୃଷ୍ଟିରେ ଦେଖୁଥିଲେ ଏବଂ କ'ଣ କହୁଥିଲେ ସେ କଥା ଆପଣ ମଧ୍ୟ କାନକୁ ତାବଦା କରିଦେବ। ଘଟଣା ହେଉଛି ମଞ୍ଚେଶ୍ୱର ଥାନାରେ ରହୁଥିବା ଯେଉଁ ମହିଳା ଜଣକ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଶୁଣିବା। ତାଙ୍କ ଶ୍ୱଶୁର ତାଙ୍କୁ କହୁଥିଲେ, "ତମେ ମୋର ତନୁପ୍ରିୟା, ତମେ ମୋ ପ୍ରିୟା।" ସିଏ ଯେତେବେଳେ ବାଥରୁମରେ ଗାଧଉଥିଲେ, ଇଏ ଯାଇ କବାଟ ଠକ୍ ଠକ୍ କରୁଥିଲେ ଏବଂ ତାଙ୍କୁ ଲୋଲୁପ ଦୃଷ୍ଟିରେ ଦେଖୁଥିଲେ। ଗରିବ ଘର ଝିଅ ଦେଖି ବିବାହ କରିଥିଲେ ପୁଅକୁ। ପୁଅ କହିଥିଲେ ଯେ ଆମର ଅଚଳାଚଳ ସମ୍ପତ୍ତି ଅଛି, ପୁଅର କିଛି କରିବାର ଆବଶ୍ୟକ ନାହିଁ, ଆମେ 2 ଲକ୍ଷରୁ ଉର୍ଦ୍ଧ୍ୱ ଘର ଭଡ଼ା ପାଉଛୁ। କିନ୍ତୁ ବିବାହର କିଛି ଦିନ ପରେ ଶ୍ୱଶୁରଙ୍କର ନଜର ପଡ଼ିଥିଲା ଏଇ ମହିଳାଙ୍କ ପ୍ରତି, ତାଙ୍କ ବୋହୂଙ୍କ ପ୍ରତି। ଶାରୀରିକ ସୁଖ କ୍ଷୁଧା ମେଣ୍ଟାଇବା ପାଇଁ ବୋହୂକୁ ଉପରେ ପକେଇଥିଲେ ଖରାପ ନଜର। ଆମେ ସିଧାସଳଖ ସେ ମହିଳାଙ୍କ ସାଙ୍ଗେ କଥା ହେବା। କ'ଣ ଆପଣଙ୍କ ନାଁ?
ସାର୍, ମୋ ନାଁ ମୀନାରାଣୀ ଜେନା।
ଆପଣ ନିଜ ଘର କୋଉଠି?
ନିଜ ଘର ସାର୍ ଜଗତସିଂହପୁର ଜିଲ୍ଲା ପାରାଦୀପ।
ଆପଣ ବିବାହ କୋଉଠି କଲେ?
ବିବାହ ସାର୍ ଭୁବନେଶ୍ୱର ପଳାଶୁଣି।
ପଳାଶୁଣି। ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଆଜ୍ଞା। ସ୍ୱାମୀଙ୍କ ନାଁ କିଶୋର ପରିଡ଼ା।
ଆଚ୍ଛା, ଆପଣ ଆଜି ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ଯୋଉ ଆପଣଙ୍କ ଶ୍ୱଶୁର ସମ୍ପତ୍ତିରୁ ଭାଗ ଦେଉନାହାନ୍ତି ଏବଂ ଆପଣଙ୍କୁ ମଧ୍ୟ ଖରାପ ଦୃଷ୍ଟିରେ ଦେଖୁଛନ୍ତି ଏବଂ ପ୍ରିୟା ଲଗେଇ କଥା କହୁଛନ୍ତି। କ'ଣ ଏ ଘଟଣା ସତ?
ଆଜ୍ଞା ସାର୍, ସତ।
କ'ଣ କ'ଣ କହନ୍ତି ଆପଣ ଶ୍ୱଶୁର ଆପଣଙ୍କୁ?
ଶ୍ୱଶୁର ଏଇ ଡେଲି କହିବେ, "ତମେ ମୋର ପ୍ରାଣପ୍ରିୟା, ତମେ ମୋର ତନୁପ୍ରିୟା, ମୁଁ ତମକୁ କେତେ ଭଲ ପାଉଛି।" ଏମିତି କହିକିରି ମୁଁ ଗାଧେଇ ଯିବି ସାର୍, ବାଥରୁମ୍ ଆଗରେ ଯାଇକିରି ଚେୟାର ପକେଇକି ବସିବେ ବାଥରୁମ୍ ସାମ୍ନାରେ। ମୁଁ ବାହାରିକି ଆସିବି ବୋଲି ଆସିପାରିବିନି। ତାପରେ ବାଥରୁମ୍ କବାଟକୁ ଯାଇକି ବାଡ଼େଇବେ। ଏମିତି ଆମକୁ ଡେଲି ଟର୍ଚର୍ କରୁଛନ୍ତି, ହଇରାଣ କରୁଛନ୍ତି। ଆଉ ଯଦି ସମ୍ପତ୍ତି କଥା ଆମେ ଘର ଭଡ଼ା ପଇସା ମାଗୁଛୁ, ଘର ଭଡ଼ା ଦେବିନି, ଯା ମୋର କ'ଣ କରିବୁ, ଯା କୋଉ।
ଏ ଘଟଣା କେତେ ଦିନ ହବ ଏମିତି ଚାଲିଥିଲା? ଆପଣ ବିବାହ କେତେ ବର୍ଷ ହବ?
ସାର୍, 7 ବର୍ଷ ହେଲାଣି।
7 ବର୍ଷ ଭିତରେ ଆପଣ ଆଜି କାହିଁ ଥାନାକୁ ଆସିଲେ? ଆଗରୁ ଏ ଘଟଣା ଘଟୁଥିଲା ନା ଏବେ ଘଟିଲା?
ନାଇଁ ସାର୍, ଆଗରୁ ପୁରା ବାହାଘର ଦିନଠାରୁ ହିଁ ଘଟି ଚାଲିଛି ଏ ଘଟଣା।
ଆପଣ କାହିଁ ନୀରବ ରହିଥିଲେ?
ନୀରବ ଏଇ ଘରର ଇଜ୍ଜତକୁ ଜଗିକିରି, କି ମୋ ଶ୍ୱଶୁରଙ୍କର ଟିକେ ନାଁ ଅଛି, ତାଙ୍କ ବଡ଼ ଭାଇଙ୍କର, ସେଥିପାଇଁ ଆମେ କ'ଣ କରିବା, ବାପା ବଦଳିଯିବେ ଆମେ ଭାବୁଥିଲୁ, ବାପା ବଦଳିଯିବେ। କିନ୍ତୁ ବାପାଙ୍କର ବଦଳିବାର ନାହିଁ। ବାପାଙ୍କ ସ୍ୱଭାବ ଆହୁରି ଯେତେ ବୁଢ଼ା ହେଇ ହେଇ ଯାଉଛନ୍ତି, ତାଙ୍କ ସ୍ୱଭାବ ସେତେ ଖରାପ ହେଇଯାଉଛି।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଥିଲେ କି?
ଆଜ୍ଞା, ଏ ନେଇ ଥାନାରେ ଆମେ ଅଭିଯୋଗ କରିନୁ, କାହିଁକିନା ଏଇ ତ ଲଜ୍ଜାକୁ ଡରିକିରି ଆଉ ନାଇଁ, ଆମେ ଘରର ବୋହୂଟା କ'ଣ ଯିବି ଥାନାକୁ, ଲୋକ ଜାଣିବେ, ଏଇ ଲୋକ ଲଜ୍ଜାକୁ ଭୟ କରି ମୁଁ ଏପର୍ଯ୍ୟନ୍ତ ଆସିନଥିଲି।
ଆପଣଙ୍କ ସ୍ୱାମୀକୁ ଏ କଥା କହିନାହାନ୍ତି? ଆପଣ ଯେତେବେଳେ ଆପଣଙ୍କ ଶ୍ୱଶୁର ଖରାପ ନଜରରେ ଦେଖୁଥିଲେ, ଆପଣ ସ୍ୱାମୀ କି ଏ କଥା କହିନାହାନ୍ତି? ସ୍ୱାମୀ କିଛି ସ୍ୱାମୀ କିଛି ପ୍ରତିବାଦ କରନ୍ତିନି?
ନିଜେ ବି ଶୁଣିଛନ୍ତି ସାର୍, ସ୍ୱାମୀ ବାପା ହଁ, କଲେ ବା ହଇ ଝଗଡ଼ା ହୁଏ, ପାଟିତୁଣ୍ଡ ହୁଏ।
ଏ ନେଇ ଯୋଉ ପାଟିତୁଣ୍ଡ ହୁଏ, ଝଗଡ଼ା ହୁଏ, ଆପଣ କେବେ ଥାନାକୁ ଅଭିଯୋଗ କରିଛନ୍ତି?
ଆଜ୍ଞା। ନା, କରିନୁ ଆଜ୍ଞା।
ଆଜି ଆସିଲେ ଅଭିଯୋଗ କରି?
ଆଜ୍ଞା।
ଆଜ୍ଞା, ଆପଣ ଶୁଣୁଥିଲେ ଏ ମହିଳା ଯେ କହୁଥିଲେ ତାଙ୍କ ଶ୍ୱଶୁର ଯିଏ ତାଙ୍କୁ ଲୋଲୁପ ଦୃଷ୍ଟିରେ ଦେଖିବା ସହ ତାଙ୍କୁ ସେ ଖରାପ ନଜରରେ ମଧ୍ୟ ଦେଖୁଥିଲେ। ତାଙ୍କ ସ୍ୱାମୀ ସେଠି ନୀରବ ଦର୍ଶା ଚାଲିଥିଲେ। ଆମ ସହିତ ତାଙ୍କ ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ କିଶୋର ପରିଡ଼ା।
ଆପଣଙ୍କ ବାପାଙ୍କ ନାଁ?
କୈଳାସ ଚନ୍ଦ୍ର ପରିଡ଼ା।
ଆପଣଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ବାପା ତାଙ୍କ ନିଜ ବୋହୂକୁ ଲୋଲୁପ ଦୃଷ୍ଟିରେ ଦେଖୁଥିଲେ। ଏ କଥା କ'ଣ ସତ?
ଏଇଟା ସତ ଘଟଣା।
ଆପଣ ନୀରବ କାହିଁ ରହୁଥିଲେ?
ମୁଁ ତ ପ୍ରାୟ ଘରେ ରହୁନଥିଲି ନା, ବାହାରେ ଥିବି କେତେବେଳେ ଏମିତି କହୁଥିଲେ। ଆଉ ଥରେ ଥରେ ଦୁଇଥର ମୁଁ କେତେବେଳେ ଶୁଣେ, ଆଉ ମୁଁ କ'ଣ ସବୁଦିନ ଶୁଣେ? ଘରେ ବସିଥିଲି କି ସବୁଦିନ ଶୁଣେନି। ମୁଁ ଗୋଟେ ଗୋଟେ ଥରେ ମୋ କାନରେ ବାଜେ, କହିଲେ ହଁ କହୁଛନ୍ତି ତ, ବାପାଟା କହୁଛନ୍ତି ଆଉ।
ନା, ବାପା କହୁଛନ୍ତି ମାନେ ବାପା ଆପଣଙ୍କ ସ୍ତ୍ରୀ, ନା, ବାପା କହୁଛନ୍ତି ମାନେ ବାପା ଆପଣଙ୍କ ଧର୍ମପତ୍ନୀ କହୁନ୍ତି "ତମେ ମୋ ପ୍ରିୟ, ତମେ ମୋ ତନୁପ୍ରିୟା", ଆପଣ ବରଦାସ୍ତ କେମିତି କରୁଥିଲେ?
ଥରେ ଥର ଶୁଣିଲି ମୁଁ, ଏତେ ଦେଖ ବାରମ୍ବାର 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 ଶୁଣିଲି, ଏଇ କଥା ସବୁବେଳେ କହିଲେ, ସେଇଠୁ ମୁଁ ଆଉ କ'ଣ କରିବି? ଉପାୟ ନ ପାଇକି ମୁଁ ଆସିଲି ଥାନାର ଦ୍ୱାରସ୍ଥ ହେଲି।
ଆଜି ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଆପଣ ଭାବୁଛନ୍ତି ଥାନାରେ ନ୍ୟାୟ ମିଳିବ ବୋଲି?
ଥାନାରେ ନ୍ୟାୟ, ମୁଁ ଥାନାରେ କହୁଛନ୍ତି ଯେ ଆଉ ସେ ଘର କଥା ଘରେ ଆପଣ ଇଏ ଡିସାଇଡ଼୍ କରନ୍ତୁ, ଥାନା ବାଲା ଆମେ କିଛି ଶୁଣିବୁନି, ବୁଝିବୁନି।
ଆପଣ ଶୁଣୁଥିଲେ ଏ ଦମ୍ପତିଙ୍କ କଥା। ସେ ମହିଳା ଯାହା କହୁଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ସେଇ କଥା ସଠିକ କଥା କହୁଥିଲେ ଯେ ତାଙ୍କ ବାପା ଏବଂ ସେ ପୁରୁଷଙ୍କ ବାପା ଏବଂ ଏ ମହିଳାଙ୍କ ଯିଏ ଶ୍ୱଶୁର ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲେ ଏବଂ ଯେଭଳି ନିବେଦନ କରୁଥିଲେ, ପ୍ରେମ ନିବେଦନ, ଏ ଗୋଟେ ଭଦ୍ର ସମାଜ ପାଇଁ ନିହାତି ଗୋଟିଏ ଅପମାନର କଥା। ଏ କଥା ଯିଏ ଶୁଣିବ ସିଏ ଲାଜରେ ଝାଉଁଳି ଯିବ। କିନ୍ତୁ ଏ ବୟସ ତାଙ୍କର, ଏ ଶ୍ୱଶୁରଙ୍କର ଏ କାରନାମା ପାଇଁ କ'ଣ କହିବ ଏ ସମାଜ? ଏ ଆଜି ପହଞ୍ଚିଛନ୍ତି ମଞ୍ଚେଶ୍ୱର ଥାନାରେ ତାଙ୍କ ନ୍ୟାୟ ପାଇଁ। ଯେତେବେଳେ ଏ ଘଟଣାକୁ ସେ ସହି ସହି ଯେତେବେଳେ ଅସହ୍ୟ ହେଲେ, ଯେତେବେଳେ ଧୈର୍ଯ୍ୟର ସୀମା ବନ୍ଧ ଭାଙ୍ଗିଲା, ସିଏ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣାକୁ ନେଇ ରାଜ୍ୟ ସରକାର ଏବଂ ମହିଳା କମିଶନ ସ୍ୱତଃ ଭାବରେ ଆକ୍ସନ ନେବାର ଆବଶ୍ୟକତା ରହିଛି। ନହେଲେ କି ଏଭଳି ବହୁତ ଘଟଣା ସେ ଚାରି କାନ୍ଥ ଭିତରେ ରହିଯିବ ଏବଂ ମହିଳାଟି ନ୍ୟାୟ ପାଇବାରୁ ବଞ୍ଚିତ ରହିବ।
ସରକାର ଏ ଦିଗରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆମେ ନିବେଦନ କରୁଛୁ ମହିଳା କମିଶନକୁ, ସେ ସ୍ୱତଃପ୍ରବୃତ୍ତ ଭାବେ ଏହାର ସଂଜ୍ଞାନ ନିଅନ୍ତୁ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦେବା ସହିତ ଏ ମହିଳା ଏବଂ ତାଙ୍କ ସ୍ୱାମୀକୁ ନ୍ୟାୟ ପ୍ରଦାନ କରନ୍ତୁ। ଭୁବନେଶ୍ୱରରୁ ନିରୋଜ ବରଣ ମହାପାତ୍ର, ଡୁମାଣି ଟିଭି।